ନମସ୍କାର, ଜୟ ଜଗନ୍ନାଥ। ଆଜି ଦ୍ୱିପହରେ ରୋଷେଇ। ଆଜି ତ ହେଉଛି ରବିବାର, ଆମର ନିରାମିଷ ଖାଇବୁ, ସାଧା। ଇଏ ଆଜି ଆଇଁଷ ଖାଇବେନି। ମୋର ଚଳେ ଯେ, ଆଉ ଏକୁଟିଆ ଆଉ ଇଚ୍ଛା ହେବନି, ଭଲ ଲାଗିବନି ଖାଇବା ପାଇଁ। ସେଥିଲାଗି ଆମର ସାଧା ହେବ ତରକାରୀ। ବର୍ତ୍ତମାନ ପାଇଁ ସାରୁ, ଆଳୁ, ବାଇଗଣ, ବରକୋଳି, ବଡ଼ି ପଡ଼ିକି ଗୋଟେ ଫୁଟା ତରକାରୀ ହେବ। ଆସନ୍ତୁ ଦେଖିବା ରୋଷେଇ କେମିତି କ'ଣ ଚାଲିଛି। ତମେ ଗାଧେଇବନି କି?
ଯାଉଛି ଗାଧେଇବାକୁ।
ଯାଉନ, ମୁଁ ଗାଧେଇକି ଆସିସାରିଲିଣି, ତମେ ଗାଧେଇବ ଯାଅ। ଖରା ପଡ଼ିଛି ଟ୍ୟୁବୱେଲ୍ ପାଖରେ, ଆରାମ ଶାନ୍ତିରେ ଗାଧେଇକି ଆସିବ। ଟ୍ୟୁବୱେଲ୍ ପାଖରେ ଖରା ପଡ଼ିଛି, ସେଇଠି ଗାଧେଇ ପଡ଼ିବ ଶାନ୍ତିରେ। ଟାଙ୍କି ପାଣିରେ ଗାଧେଇବନି, ସେଇଟା ପୁରା କୂଅ ପାଣିଟା ଥଣ୍ଡା ଧରୁଛି। କାଲି ଆମେ ଗାଧେଇକି ବୋରିଂ ପାଣିରେ, କୂଅ ପାଣିରେ ବୋରିଂ ହେଇଛି, ଓ ପୁରା ଥଣ୍ଡା, ନାକ ପାକ ସବୁ ବନ୍ଦ। ମୁଁ ଆଜି ଟ୍ୟୁବୱେଲ୍ରେ ଗାଧେଇକି ଆସିଲି, ଗରମ ଗରମ ପାଣି ବାହାରିଲା ଶାନ୍ତିରେ। ଏନା ସାରୁ ଚୋପା ଛଡ଼ା ହେଉଛି। ଆଜି ହେବ ଗୋଟେ ତରକାରୀ, ସାଧା ତରକାରୀ। ଆମର ତ ଟାଇମ୍ ହେଉନାହିଁ, ଆଉ କ'ଣ କରିବା, ତଥାପି ଉଠିକି ରୋଷେଇ କରିବାକୁ ପଡ଼ୁଛି। ଆଜି ବା ସାଧା ରବିବାର, ତମର ଚଳିବନି। ଆଉ ମୁଁ ଏକୁଟିଆ ଖାଇବି, କାହିଁକି ଆଇଁଷ ହେବ? ଭଲ ଭଲ ଲାଗିବନି, ଇଚ୍ଛା ହେବନି ଖାଇବା ପାଇଁ। ଦୁଇ ଜଣ ହେଲେ ସାଙ୍ଗ ହେଇ ଖାଇବା ବସିକି ଗୋଟେ କଥା। ସାରୁ ଏଇନା ବାଇଗଣ କଟା ହେବ। ବାଇଗଣ, ବରକୋଳି ପକେଇକି ଆଜି ତରକାରୀ ହେବ। ବରକୋଳି ତରକାରୀ। ଆହା, ଟାଣ୍ଟାଣା। ବରକୋଳି ପୁରା ପାଚିକି ଲାଲ, କେତେ ସୁନ୍ଦର ଦେଖାଯାଉଛି। ଏଇନା ତରକାରୀ ହେବ ବରକୋଳି। ଆଳୁ ଟିକେ ସାଇଜ୍ କରି କାଟିଦେବା। ଆଳୁ କଟା ସରିଗଲା ନାଇଁ, ଆଉ ଗୋଟେ ଅଛି। ନା ପରିବା ସବୁ ଧୋଇକି କଢ଼େଇରେ ଚଢ଼େଇଦେବା। ଆଳୁ, ସାରୁ, ବାଇଗଣ। ଆମର ସବୁ ଦେଶୀ ରୋଷେଇ, ଆଉ ସବୁବେଳେ ଦେଶୀ ରୋଷେଇ। ହେଇଗଲା, ଏବେ ଟିକେ ପାଣି ଦେବା। ଏକୁ ଆଗ ସିଝେଇ ଦେବି, ସିଝେଇ ଦେଇକି ତାପରେ କାଢ଼ିବି, କାଢ଼ିକି ତାପରେ ବଘାରିବି। ଆଉ ତାକୁ ଭଲ ଭାବରେ ସିଝିକି ପୁରା ତୁଳା ହେବାର ଅଛି। ଲୁଣ ହଳଦୀ ପକାଇଦେବା। ହଳଦୀ ପଡ଼ିଲା। ଲୁଣ ପକାଇବା। ବାସ୍। ଜିତୁ ଭାଇ ଆମ ରୁମ୍ ପାଖରେ ଆଣିକି ଅଁଳା କୋଳି ତାକୁ ଶୁଖେଇଛନ୍ତି, ତାକୁ ସିଝେଇ ଦେଇକି ଶୁଖେଇଛନ୍ତି ଆଚାର କରିବେ ବୋଲି। ଯାଉଛି ତାଠୁ ଗୋଟେ ଆଣି ଖାଇଦେବି। ସେ ତ ନାହାନ୍ତି, ଦେଖାଯାଉ, କେହି କିଛି କହିବେନି। ଏଇଠି ଶୁଖେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛି, ରସଗୋଲା ଭଳିଆ ହେଇଛି। ଟିକେ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ପୁରା ସିଝିକି ତୁଳା କରିଦେଇଛନ୍ତି। ଦେଖିବା। ପିତାରେ ଭାଇ, ଇସ୍, ପୁରା ପିତା ଲାଗୁଛି ଖାଇଲା ବେଳକୁ। ଲୁଣ ବହୁତ ପକେଇଥିଲେ ଭଲ ଲାଗିଥାନ୍ତା, ଅଲଣା ହେଇଛି। କାଟିଦେଲି କଞ୍ଚାକୁ। ଏନା ଏ ତରକାରୀ ବଘାରିବି। ଆଉ ଫୁଟଣ, ପିଆଜ।
କର୍ଣ୍ଣଫ୍ଲାୱାର ପକା। କୋଳିଟା ଟିକେ ପକେଇଦେବା ଗରମ ତରକାରୀ, ସେ ସିଝିବ ତା ଭିତରେ। କୋଳି ପଇଲା, ତା ଟିକେ ସିଝିବ। ମସଲା ବି ହେଇଗଲାଣି, ତରକାରୀ କରାହେବ। ତାର ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଫୁଟା ତରକାରୀ।
ପକା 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 ପକା।
ମସଲା ହେଇଗଲା, ରେଡ଼ି।
ରେଡ଼ି ତ?
ହୁଁ।
ବାସ୍। ତରକାରୀ ଖାଉ, ତରକାରୀ ନେଇକି ଯିବା ନା କ'ଣ? ରେଡ଼ି ତ ତରକାରୀ?
ହୟ ହୟ, ତରକାରୀ ପୁରା ରେଡ଼ି।
ବାସ୍ ବାସ୍, ରଖିଲି ରଖିଲି ଭିଡ଼ିଓ।
ହୟ ହୟ, ଲାଷ୍ଟ ଧନିଆ ପତ୍ର ପଡ଼ିବ। ଆଉ ଖାଇକି ଆସିଲୁ ନା, ଆଉ ଭାତଟା ପଖାଳୁଛି ପୁଣି ସକାଳ ପାଇଁ। ସକାଳ ଖିଆ ହେବା, ଭାତଟା ପଖାଳୁଛି ଆଉ।
ହାତ ଭଲି ତ ମାର, ହାତ ମାରିଲେ ପଖାଳର ଟେଷ୍ଟଟା ସେ ଆସିବ ଅଲଗା।
ନା, ଭାତ ନରମ ଅଛି, ଭଲ ହବ ସକାଳୁ ପଖାଳଟା। ହଁ।
ପଖାଳି ଦେ, ପଖାଳି ଦେ ଭାତ।
ତ ପୁରା ଶାନ୍ତିରେ ଖାଇକି ଆସିଛ ତ?
ହଁ।